ଦେ ରଶ୍ମି, ମୋ ଛୁଆକୁ ମତେ ଦେ, ମୁଁ ତାକୁ ଟିକେ ଧରିବି, ଦେ।
ନା, ଇଏ ମୋ ଛୁଆ, ତୋର ନୁହେଁ।
ଭୂମି ଅପା, ନିଅ ବେବି ପାଇଁ ଟଏସ୍। ଦେଖ, ଏଇଟା ଆମ ତରଫରୁ କୁନି ବେବି ପାଇଁ।
ଆରେ, ତମମାନେ ଏସବୁ କ'ଣ କରୁଛ? ଏତେ ତରତର କାହିଁକି? ଏପର୍ଯ୍ୟନ୍ତ ବେବି ଘରକୁ ଆସିନି ଆଉ ତମମାନେ ତାକୁ ଏତେ ଗେଲା କରୁଛ। ବେଶୀ ଗେଲ ବସରାରେ ଛୁଆ ଜିଦି ହେଇଯିବ।
ଅଫକୋର୍ସ ଭାଇ, ଯେତେ ହେଲେ ସେ ମୋ ଝିଆରୀ, ମୁଁ ତ ତାକୁ ପୁରା ମୋ ଭଳିଆ ଦୁଷ୍ଟ କରିଦେବି।
ଦେ ରଶ୍ମି, ମୋ ଛୁଆକୁ ମତେ ଦେ, ମୁଁ ତାକୁ ଟିକେ ଧରିବି, ଦେ।
ନା, ଇଏ ମୋ ଛୁଆ, ତୋର ନୁହେଁ। ମୁଁ ତୋତେ ମୋ ଛୁଆ ଜମା ବି ଦେବିନି। ତୋର ଯାହା କରିବାର ଅଛି ତୁ କର, ହେଲେ ମୁଁ ମୋ ଛୁଆ ତୋତେ ଜମା ବି ଛୁଇଁବାକୁ ଦେବିନି, ଜମା ବି ନୁହେଁ।
ଇଏ କ'ଣ ରଶ୍ମି, ତମେ ନିଜେ କହିଥିଲ ନା ତମ ପେଟରେ ଭୂମିଆ ମୋ ଅଂଶ ରହିବ, ଆଉ ଛୁଆ ଜନ୍ମ ହେଲା ପରେ ତମେ ଆମକୁ ଆମ ଛୁଆ ଫେରେଇ ଦେବ। ଆଉ ଏବେ ତ ଏଇ ଛୁଆ ଭୂମି ଆଉ ମୋର। ମତେ ଦିଅ ରଶ୍ମି, ତମେ ତ ନିଜେ ସରୋଗେସି କରିବା କଥା କହିଥିଲ।
ହଁ, ମୁଁ କହିଥିଲି ତ, କ'ଣ ହେଲା ସେଠୁ? ମା ହବା ପରେ ମୁଁ ରିଅଲାଇଜ୍ କଲି ଯେ ମୋ ମନରେ ବି ମା ହବାର ଇଚ୍ଛା ଅଛି। ମୁଁ ବି ମୋ ଛୁଆକୁ ମୋ କୋଳରେ ଖେଳେଇବାକୁ ଚାହୁଁଛି। ମୁଁ ଏ ଭୂମିକୁ ମୋ ଛୁଆ ଜମା ବି ଦେବିନି, ଜମା ବି ନୁହେଁ।
ହଁ, ମୋ ଝିଅ ଯାହା କହୁଛି ଏକଦମ ଠିକ କଥା କହୁଛି। ଏ ତା ଛୁଆ ଏ ସେ ତମମାନଙ୍କୁ କାହିଁକି ଦବ? ହାଁ, ନାଇଁ, ଠିକ ଅଛି, ଭୂମି ଆଉ ଆକାଶର ଅଂଶ ଅଛି, କିନ୍ତୁ ମୋ ଝିଅ ସେ ଛୁଆକୁ 9 ମାସ ଗର୍ଭରେ ରଖି ଜନ୍ମ ଦେଇଛି। ତାର କ'ଣ ମନ ବୋଲି କିଛି ନାହିଁ? ହାଁ, ସିଏ କ'ଣ ସେ ଛୁଆକୁ ସ୍ନେହ ମମତା ଦବନି? ଦବ ନା ଆଉ। ଇଏ ରଶ୍ମି, ତୁ କାହା କଥା ଶୁଣିବୁନି, ମନେ ରଖ, ଏ ଛୁଆ ତୋର, ତୁ କାହାକୁ ଦବୁନୁ। ହଁ, ଚାଲ ଆମେ ଯିବା, ଚାଲ।
ରଶ୍ମି, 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 ମୋ କଥା ଟିକେ ଶୁଣ। ରଶ୍ମି, ମୋ ଛୁଆଠୁ ମତେ ଅଲଗା କରନି ପ୍ଲିଜ, ମୁଁ ତା ବିନା ବଞ୍ଚି ପାରିବିନି। ରଶ୍ମି, ରଶ୍ମି, ମୋ କଥା ଟିକେ ଶୁଣ ରଶ୍ମି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।